ଜୟ ଜଗନ୍ନାଥ, ପ୍ରଣାମ ସାଙ୍ଗମାନେ। ଯେଉଁମାନେ ସର୍ଟ ଭିଡ଼ିଓରେ ମୁଁ ନିଜ ହାତରେ ମୁଁ କ୍ୟାମେରାଟା ଧରିକି କରିଥାଏ, ମହାପ୍ରଭୁ ପ୍ରଥମ ରହିଥାନ୍ତି। ଏମିତି ଆମେ କ୍ୟାମେରାଟା ଧରିକି କରୁଛେ, ଏମିତି କରୁଛେ, ଯାହାହେଲେ ପ୍ରଭୁ ଓଲଟା ହେବେ। ଆଉ ବ୍ୟାକ୍ କ୍ୟାମେରାରେ କଲେ ଠିକ୍ ଆସିଯିବେ। ଆପଣ ଗୋଟିଏ ଗ୍ଲାସ୍ ତିନିଟା ରଖନ୍ତୁ, କାଚ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍। ଆପଣ ଫାଷ୍ଟ ଷ୍ଟିଲ୍ ଗ୍ଲାସ୍ଟା ରଖନ୍ତୁ, ତାପରେ କାଚ ଗ୍ଲାସ୍ ରଖନ୍ତୁ, ଦେଖିବେ। ଆପଣ ଯଦି ଫ୍ରଣ୍ଟ କ୍ୟାମେରାରେ କରୁଛନ୍ତି, ତାହେଲେ କାଚ ଗ୍ଲାସ୍ଟା ପ୍ରଥମ ଦେଖାଯିବ। ଆପଣ ଆପଣଙ୍କ ଘରେ ଆପଣ କରିକି ଦେଖନ୍ତୁ ନା। ଆଉ ମେସେଜ୍ କରୁଛନ୍ତି ଯଦି କେତେ ଲୋକ ଦେଖୁଛନ୍ତି, ସମସ୍ତେ ଭାବୁଥିବେ ଦିଅଙ୍କୁ ଏ ଠିକ୍ ରଖୁନାହାନ୍ତି, ଇଏ ଜାଣିନାହାନ୍ତି। ଆମେ ଆଜ୍ଞା ଓଡ଼ିଶାରେ ଘର, ମହାପ୍ରଭୁଙ୍କ ପାଖରେ ଆମର ଜନ୍ମ। ମହାପ୍ରଭୁ ଆମ ଓଡ଼ିଆ ଠାକୁର, ଓଡ଼ିଆ ପୁଅ। ଆମକୁ କ'ଣ ଏତେ ସଂସ୍କାର କମ୍ ଦେଇଛନ୍ତି ଆମେ, ଯାହାଫଳରେ ଚ୍ୟାନେଲ୍ ମାଧ୍ୟମରେ ବଙ୍କା ସିଧା ରଖୁଛୁ? କାହିଁ, ଆମେ କ'ଣ ମନ୍ଦିର ଯାଇନୁ? ହଁ, ମାସରେ ଦୁଇଥର ଡୋରି ଲାଗୁଛି ମହାପ୍ରଭୁଙ୍କର, ଆମେ କ'ଣ ଯାଉନୁ? ସେ ମନ୍ଦିରରେ ପ୍ରଭୁ କେମିତି ବସୁଛନ୍ତି ଆମେ କ'ଣ ଦେଖୁନୁ? ହେଲେ ଆପଣମାନେ ଯେଉଁ ମେସେଜ୍ କରୁଛନ୍ତି, ଏ ମେସେଜ୍ ଖାଲି ମୁଁ ଏକା ଏକା ଦେଖୁନି, ସମସ୍ତେ ଦେଖୁଛନ୍ତି। ଆପଣମାନଙ୍କୁ ଏଇଥିପାଇଁ କହୁଛି, ବର୍ତ୍ତମାନ ମୋବାଇଲ ରଖିଛି, ଦେଖେଇଲି। ମୁଁ ଯଦି ଆମେ ଏମିତି କ'ଣ ଏମିତି ରଖିକି ଯେତେବେଳେ ମୁଁ ଏକାଟିଆ ଭିଡ଼ିଓ କରିଥାଏ, ମୁଁ ଏମିତି କ୍ୟାମେରାରେ ଏମିତି ରଖିକି କରିଥାଏ। ଯେତେବେଳେ ଅଲଗା କିଏ କରିଥାନ୍ତି, ସେଇଟା ଠିକ୍ ଆସିଯିବ। ବ୍ୟାକ୍ କ୍ୟାମେରାରେ ସେମାନେ କଲେ ଏମିତି ଅଲଗା ଜଣେ ଆପଣଙ୍କର ଭିଡ଼ିଓ କରୁଛନ୍ତି, ଆପଣ ଚୁଲି ମୁଣ୍ଡରେ ବସିଛନ୍ତି କି ଆପଣ ଗୋଟେ ଅଫିସରେ ବସିଛନ୍ତି, ଯେଉଁଠି କହୁଛି, ସମସ୍ତଙ୍କ କଥା କହୁଛି। ଆପଣଙ୍କର ଜଣେ ଏମିତି କଲା, ଆପଣ ଠିକ୍ ଆସିବ। ଆପଣ ଯେତେବେଳେ ଏମିତି କରୁଛନ୍ତି, ଆପଣଙ୍କର ଡାହାଣ ହାତ ବି ବାଁ ହାତ ଦେଖାଯିବ। ପରୀକ୍ଷା କରି କରନ୍ତୁ। ଆଉ କେତେଥର ଏମିତି ମୁଁ ଭିଡ଼ିଓ ମାଧ୍ୟମରେ ଥରେ କହିଥିଲି, ପୁଣି ମେସେଜ୍ କରୁଛନ୍ତି ଯେ ଦିଅଙ୍କୁ ଠିକ୍ସେ ରଖନ୍ତୁ, ଦିଅଙ୍କୁ ଏମିତି କରନ୍ତୁ, ସେମିତି କରନ୍ତୁ। ଆମେ କ'ଣ ଓଡ଼ିଆ ଘରର ବୋହୂ, ଆମେ କ'ଣ ଏତିକି ଶିଖିନେ? ଆଉ ତାପରେ ଆଉ ଗୋଟେ କଥା କହିବି ଯେ ସବୁବେଳେ ଅନୁଭୂତି କ'ଣ ମାନେ ପ୍ରଭୁ ଦିଅନ୍ତି? ସେ ଭାବର ଭୋଗା। ଯେତେବେଳେ ସେମିତି କିଛି ପରିସ୍ଥିତି ହେବ, ଆସିଯିବ ଅନୁଭୂତି। ଆଉ ପ୍ରଭୁ ଯେତେବେଳେ କୃପା କରିବେ, ପ୍ରଥମ ଦୁଃଖ ଅଜାଡ଼ି ଦିଅନ୍ତି, ତାପରେ ସୁଖ ଦିଅନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯିଏ ସୁଖରେ ପ୍ରବଳ ରହିଛି ନା, ସେ ଦୁଃଖ ନିଶ୍ଚିତ ଆସିବ। ପିଡ଼ିଏ ଦୁଃଖ, ପିଡ଼ିଏ ସୁଖ। ତେଣୁକରି ଯେତେବେଳେ ଜୀବନରେ ଦୁଃଖ ଆସିଛି, ସୁଖ ତ ନିଶ୍ଚୟ ଅଛି। ସିଏ କ'ଣ ଆଉ ଦୁଇ ଜଣ ସାଙ୍ଗ କ'ଣ ବି ଛାଡ଼ି ଛୁଡ଼ିକି ରହିପାରିବେ ନା? ଯଦି ଜୀବନରେ କିଛି ଦିନ ସିଏ ରାଜା ହେଇଛି ଦୁଃଖ ନା, ସୁଖ କହିବ, ଦେ, ତୋର ଡ୍ୟୁଟି ସରିଲା, ତୁ ଏତିକି ବର୍ଷ ରାଜା ହେଲୁଣୁ, ମୋତେ ଆସିବା ମୋର ରାଜା ହେବା ସମୟ ହେଇଗଲାଣି ନା, ତୋତେ ଆଉଟ୍ କରିଦେବି ଏଣିକି। ତେଣୁକରି ସମସ୍ତଙ୍କର ପାୱାର ଅଛି। ରାକ୍ଷସଙ୍କର ଯେମିତି ପାୱାର, ଦେବତାଙ୍କ ବି ଦେବତାଙ୍କର ତ ଏତେ ପାୱାର ଥାଇ ସେ ତ ପୁଣି ରାକ୍ଷସମାନଙ୍କ ପାଖରେ ରହିଛନ୍ତି। ତାଙ୍କର ଲୀଳା ଖେଳା ଏଇଟା, ଆମେ କହିପାରିବାନି ଯେ ଆମେ ସବୁ କରୁଛେ ବୋଲି। ଆଉ ଖାଲି ଏତିକି କହୁଛି, ଆପଣମାନେ ମେସେଜ୍ ଯେଉଁ କରୁଛନ୍ତି ଯେ ସବୁବେଳେ ଅନୁଭୂତି ଦିଅନ୍ତୁ ଆଧ୍ୟାତ୍ମିକ। ଆଚ୍ଛା, ଗୋଟିଏ ଖୁସି କରିବାର ଗୋଟେ ବୟସ କୁଆଡ଼େ ଥାଏ ନା? ଖୁସି ଛୋଟବେଳେ କରିପାରିବ, ବାଳୁତରେ ମଝି ସାଇଜରେ କରିପାରିବ, ଯୁବା ଅବସ୍ଥା ସୁଖ, ବୃଦ୍ଧା ଅବସ୍ଥା, ବୃଦ୍ଧି ଅବସ୍ଥା ବି ସୁଖ କରିପାରିବ। ଭାଗବତ ଖାଲି ବୁଢ଼ାବୁଢ଼ୀମାନେ ପଢ଼ିବେନି, ଆମମାନଙ୍କର ବୟସ ବି ଆମେ ପଢ଼ିବା। ଆମେ କ'ଣ ବୟସ ପୁରା ଚୁଟି ପାଚିଗଲା ନା ଥୁରୁ ଥୁରୁ ନୁରୁ ହେଇଗଲେ? ସୁଖ ଯଦି ନିଜେ ଖୁସିରେ ରହିବ, ଅଲଗା ଲୋକଙ୍କୁ ଖୁସିରେ ରଖିବ। ଆଉ ଯଦି ନିଜେ ଦୁଃଖରେ ଜଳିବ, ସେ ପରିବାରରେ ଯେତେ ଲୋକ ଥାଆନ୍ତୁ, ସମସ୍ତଙ୍କୁ ସେ ଜଳେଇ ମାରିବ। କାଲି ଗୋଟିଏ ସନ୍ଧ୍ୟାରାଣୀ ନାୟକ, ହୁଏତ ମୁଁ ତାକୁ ଜାଣିଥିବି, ସିଏ ଭାବୁଛି ମୋତେ କେହି ଜାଣିପାରିବେନି, ମୁଁ ଏ କମେଣ୍ଟଟା ଦେଲେ କେହି ଜାଣିପାରିବେନି। ଆମେ ପତା ଲଗେଇଦେବୁ, କିଛି ନାହିଁ। ମୋ ଘର ପାଖରେ ରହିଲେ ମୁଁ ଜାଣିଦେବି, ଦୂରରେ ରହିଲେ ବି ମୁଁ ଜାଣିଦେବି। କିନ୍ତୁ କହିବା ପୂର୍ବରୁ ତାଙ୍କ ଆଚରଣ ଠିକ୍ ଅଛି ତ? ସେମାନେ ନାଇଟି ଖଣ୍ଡେ ପିନ୍ଧିଲେ, ଗୁରୁ ଗୁରୁଜନ ମାନିଲେନି, ଶାଶୁ ଶ୍ୱଶୁର ଦେଢ଼ଶୁର ପୁତାଶୁର ଗାଁରେ ବଡ଼ା ପଡ଼ୋଶୀ ସେମାନେ ଇଜ୍ଜତ ଦେଲେନି। ଯେଉଁଠି ରହିଲେ ବି, ଭଡ଼ା ରହିଲେ ବି ସେମାନେ କହିଲେ ଆମେ ତ ଭଡ଼ାଟିଆ, ଆମେ କାହିଁ। ମୁଣ୍ଡରେ ତାଙ୍କର ଓନି ଟିକେ ବି ନାହିଁ ଦିହରେ। ସେମାନେ ଯେଉଁ ଅସଭ୍ୟରେ ଚଳୁଛନ୍ତି, ପରଙ୍କୁ ଶିକ୍ଷା କ'ଣ ସେମାନେ ଦେବେ? ମୁଁ ଯଦି ତାଙ୍କ ଘରେ ଏଣ୍ଟ୍ରି କରିବି, ତାଙ୍କର ପ୍ରତ୍ୟେକ କଥା ମୁଁ ଧରିବି, ସିଏ କ'ଣ ମୋତେ ଶିଖେଇବେ ନା? ତା ଭିତରୁ ବହୁତ ଦେହ ଅସୁସ୍ଥ, ଡକ୍ଟର କହିଛନ୍ତି। ସମସ୍ତେ ସବୁବେଳେ ରୋଗକୁ ଜାବୁଡ଼ି ଧରିବାନି, ତାରି ଭିତରୁ ଟିକେ ନିଜକୁ ଖୁସି ରଖ। ଖୁସି ରଖିଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ଆଜିକାଲି ଲୋକଙ୍କର ମୁହଁରେ ହସ ବାହାରୁନି, ପଇସା ଦେଇକରି ଗୋଟେ କ୍ଲାସ୍ କରୁଛନ୍ତି। ସେ ପରିବାର ଭିତରେ ଖୁସି ବାଣ୍ଟିବାକୁ ଚାହିଁଲେ ପରିବାର ଆ ମନ ତେଣିକି, ତା ମନ ତେଣିକି, ତା ମନ ତେଣିକି, ସେ କ'ଣ କରିବେ ଏକାଟିଆ? ତେଣୁକରି ନିଜେ ଖୁସି ଲୋକ ଯେତେବେଳେ ସେ ଖୁସି ପାଇଲେନି, ସେ କ୍ଲାସ୍ କଲେ ପଇସା ଦେଇକରି ନିଜର ଶରୀର ସୁସ୍ଥ ରଖିବା ପାଇଁ। ଡକ୍ଟର ଯେତେବେଳେ ତାଙ୍କୁ କହୁଛନ୍ତି, ଗୋଟେ ଲୋକକୁ ଥାଇରଏଡ଼ ହେଇଛି କି ଗୋଟେ ଲୋକର ଅଙ୍ଗ ଅଚଳ ହେଇଛି, ତାକୁ ଡକ୍ଟର କହୁଛନ୍ତି ତୁମେ କିଛି ଚାଲ, କିଛି କାମ କର।
କିନ୍ତୁ ଘରେ କାମ ବନ୍ଦ କରି ସେମାନେ ରାସ୍ତାକୁ ପଳାଉଛନ୍ତି। ମୁଁ ବି ଦେଖିଛି, ସକାଳୁ ଖୋଲୁ ଖୋଲୁ ସ୍ତ୍ରୀ ଲୋକମାନେ ଘର ବାସି ବିଛଣା ପଡ଼ିଥିବ, ବାସି ଘର ପଡ଼ିଥିବ, ସେ କ'ଣ କାମ ନୁହଁ ଆଜ୍ଞା? କିନ୍ତୁ ତାରି ଭିତରୁ ପୁଅ, ସ୍ୱାମୀ, ଶାଶୁ, ଶ୍ୱଶୁର ଘରେ ପଡ଼ିଥିବେ, ଆମେ ଚାଲିବାକୁ ଆଉଛୁ, ଆମ ଡକ୍ଟର କହିଛନ୍ତି ଚାଲିବାକୁ। କିନ୍ତୁ ଘର ଭିତରେ ଯେଉଁ ପାଇଟି ଅଛି, ସେଇଟା ହିଁ ଯୋଗ ବହୁତ କାମ ଦେବ। ସେଇଟା ଆପଣ ନିଜ ଶରୀର ସୁସ୍ଥ ରଖିବାକୁ ସବୁବେଳେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ମୋତେ ଟିକେ ଖୁସିରେ ରଖନ୍ତୁ ନା, ମୋ ଉପରେ କେତେ ଲୋକଙ୍କର ଡିପେଣ୍ଡ ରହୁଛି, ମୋ ଉପରେ ମୁଁ ଏତେ କାମ କରିବାର ଅଛି ମୋର, ଆପଣ ମୋତେ ସୁସ୍ଥ ରଖନ୍ତୁ ନା। ଆପଣ ସୁସ୍ଥ ରଖିଲେ ତ ମୁଁ ସମସ୍ତଙ୍କର କାର୍ଯ୍ୟ କରିବି। ପ୍ରଭୁଙ୍କ ପାଖରେ ଆମେ ଡାକିବା। ଆଉ ଆମେ ଯାଇକି ରାସ୍ତାକୁ ଚାଲିବା ନାଁରେ ସେଠି ସାଙ୍ଗସାଥି କରିକିରି 10 ଘଣ୍ଟା ସେଠି ଟାଇମ୍ ପାସ୍ କରି ଘରକୁ ଆସିଲେ କିଡ଼ିକିଡ଼ି ମିଡ଼ିମିଡ଼ି ସିଡ଼ିମିଡ଼ି ଏମିତି ହେଇକିରି ଝଗଡ଼ା କରିବେ। ଯେଉଁ ଲୋକଟି ଘରେ ପରିଶ୍ରମ କରିଥିବ, ସେ ବିପଦ କରିବନି? ଆପଣ ଗଲେ ବୁଲିବା ପାଇଁ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହଉ, ଯିଏ ହଉ, ଆମେ କ'ଣ ଦେଖୁନୁ? ଆମେ ବାହାରେ ରହିଛୁ, ଆମେ କ'ଣ ଦେଖୁନୁ? ସେମାନେ ଗ୍ରୁପ୍ ହେଇକିରି ଗପିଲେ ଘଣ୍ଟା ଘଣ୍ଟା, ଚାଲିବାକୁ ଆସିନାହାନ୍ତି। ଚାଲିବାକୁ ଆସିଥିଲେ, ଶରୀର ପାଇଁ ଆସିଥିଲେ, ସେ ଗୋଟେ ମିନିଟ୍ ଛିଡ଼ା ହେବେନି, ସେ ସେମିତି ଚାଲିବେ। କିନ୍ତୁ ସେମାନେ ନା ଘରୁ ବାହାରି ଆସିଲେ ବାହାରେ ଛିଡ଼ା ହେଇକିରି ତାଙ୍କ ଗ୍ରୁପ୍ ଅଛନ୍ତି, ଏଇ ସମୟରେ ତୁ ଆସିବୁ, ଏଇ ସମୟରେ ମୁଁ ଆସିବି। ଏ ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ଏତେ କରୁନାହାନ୍ତି, ସ୍ତ୍ରୀ ଲୋକ ବେଶୀ କରୁଛନ୍ତି ପରଚର୍ଚ୍ଚା ଛିଡ଼ା ହେଇକିରି। ଆଉ ସେମାନେ ଯେଉଁ ହିତ ଉପଦେଶ କମେଡ଼ି ମାଧ୍ୟମରେ ଦେବେ, ଦେଖନ୍ତୁ, ଭିଡ଼ିଓ ଶିଖନ୍ତୁ। ଆମେ ଯଦି ସେମିତି କରୁଛୁ, ତାହେଲେ ଆମକୁ ଆସି ଡାଇରେକ୍ଟ କୁହନ୍ତୁ, ତୁ ଏମିତି କରୁଛୁ। ମୁଁ ସନ୍ଧ୍ୟାବେଳେ ଘରୁ ବାହାରେନି। ମୋର ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଭରସାରେ ମୁଁ ରହିଛି। ପ୍ରଭୁଙ୍କୁ ଡାକେ, ମା ଲକ୍ଷ୍ମୀ ଯେମିତି ରହନ୍ତି, ଆମେ ସେମିତି ରହିଲେ ମୋ ମା ଲକ୍ଷ୍ମୀ ଖୁସି ହୁଅନ୍ତି। ଆମେ ଯଦି ପଦାକୁ ସବୁବେଳେ ସନ୍ଧ୍ୟା ସମୟରେ କିଛି କାମ ନାହିଁ, ଆମେ ଚାଲିବା ସବୁ କରି ବୁଲିବା ନା, ଆମର ଅଶରୀର ଆତ୍ମାମାନେ ଆମ ଦ୍ୱାରା ଘରକୁ ପ୍ରବେଶ କରନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହିବନି, ପରିବାର ଭିତରେ ଝଗଡ଼ା ସବୁବେଳେ ଲାଗିବ, ଶାଶୁ ଶ୍ୱଶୁରଙ୍କୁ କି ପୁଅ ବୋହୂ ହେଉ କି ଭାଇ ଭଉଣୀ ହେଉ ଭିତରେ ଲଢ଼େଇ ଚାଲିବ। ଏଇସବୁ ଅଶରୀରମାନେ କରିଥାନ୍ତି। ଆପଣମାନେ ବିଶ୍ୱାସ କରିବେନି। ଆପଣ ଯଦି ଭଲରେ କହିବେ, ଆମେ ଭଲରେ ରହିକି କ'ଣ ହେଉନି? ହଁ, ଟିକେ କମ୍ ଥିବା ଆଜ୍ଞା। ଯଦି ଆପଣ ସବୁବେଳେ ବାହାରେ ବୁଲିବେ, ରାତି ଅଧରେ ଘରକୁ ଖାଦ୍ୟ ଜିନିଷ ଆଣିକି ଆସିବେ, ସେମାନଙ୍କର ଲାଳସା ଥାଏ, ଆଶା ଥାଏ। ସେମାନେ ତ ଦେଖାଯିବେନି, କିନ୍ତୁ କ୍ରିଏଟ୍ କରିବେ। ସବୁ ଜିନିଷ ଘରକୁ ନେଇ ପଳେଇଲୁ, ଆମକୁ ଟିକେ ଦେଲୁନି ଖାଇବା ଜିନିଷଟା, ଆମେ ଖାଇବୁନୁ। ସେ ତୁମ ଭିତରେ ଏମିତି ଲଢ଼େଇ କରିଦେବେ, ସେ ଖାଦ୍ୟ ଆପଣ ଫୋପାଡ଼ି ଦେବେ, ସେ ଫୋପାଡ଼ି ଦେବେ ଆପଣଙ୍କ ହାତରେ, ଆପଣଙ୍କ ଅଦୃଶ୍ୟରେ ରହି ସେ ଫୋପାଡ଼ି ଦେବେ। ଏଇଟା ସତ କଥା। ଏମିତି କହିଲେ ବହୁତ କଥା କହିବେ ଆଜ୍ଞା, ଭିଡ଼ିଓ ଲମ୍ବା ହେଇଯିବ। ଖାଲି ସେ ସନ୍ଧ୍ୟାରାଣୀ ନାୟକ ଯଦି ସେ ଦେଖୁଥିବେ, ତାଙ୍କୁ ବି କାଲି ମୁଁ ଝଟକା ଦେଇଛି। ମୁଁ କହିଲି, ତୁମେ ଛୁଆ କାଖା, ବେଶୀ ଗପନି। କାହିଁକି କହିଲି, କାହିଁକି ମେସେଜ୍ କଲି ମୁଁ ନା, ବୟସ ଗୋଟା ଥାଇ କ'ଣ ଖୁସି କରିବା ପାଇଁ? ଯଦି ସବୁବେଳେ ଆମେ ଅନୁଭୂତିକି ଯିବା, ଆମେ କ'ଣ ଏତେ ବଡ଼ ଭକ୍ତ? ଗୋଟେ ଚ୍ୟାନେଲ୍ ମାଧ୍ୟମରେ କିଛି ତ ଲୋକ ଚାହିଁଥିବେ ଦେଖିବା ପାଇଁ। ଆମେ ଯେ ଖାଲି କହିବା ଆମେ ପୁରା ପରଫେକ୍ଟ, ପିଆଜ ରସୁଣ ଖାଉନୁ, ଆଇଁଷ ଖାଉନୁ, ଜଗନ୍ନାଥକୁ ପୁରା ଏମିତି ଭକ୍ତି କଲେ, ସାଇଁକି ଭକ୍ତି କଲେ ଯେମିତି ପ୍ରଭୁ ମୋତେ ମିଳିଗଲେ। ଆଜ୍ଞା, ଆମରି କଲୋନୀରେ ଗୋଟିଏ ଜଣେ ସ୍ତ୍ରୀ ଲୋକ ଗୁରୁ ଆଶ୍ରିତ, ଯେତେବେଳେ କହିବୁ ଆମ ଘରକୁ ଟିକେ ଆସ, ସେ ଆସନ୍ତିନି, ପିଆଜ ରସୁଣ ଖାଇବେନି। ଏମିତି ଶ୍ରାଦ୍ଧରେ ବି କହିବେ, ତୁମେ ପିଆଜ ରସୁଣ ପକେଇ ମୁଁ ଯିବିନି। ଭାଇ ଭାରି ଚାରା। ଏମିତି ମେଡ଼ିକାଲରେ ପଡ଼ିଲେ ଯେ ତାଙ୍କ ପାଇଁ ଶିବ ମନ୍ଦିରରେ ଘଣ୍ଟା ଘଣ୍ଟା ଧରି ଆଳତି ହେଲା, ସେ କେମିତି ବଞ୍ଚିକିରି ଆସିବ ବୋଲି। କୋମାରେ ପଡ଼ିଲା, ସ୍ୱାମୀ ପିଲା ସବୁ କାନ୍ଦୁଛନ୍ତି, ଆଇଁଷ ଖାଇବନି, ପିଆଜ ରସୁଣ ଖାଇବନି, ବଡ଼ିରେ ଆଉ କିଛି ନାହିଁ, କଙ୍କଡ଼ା ଖଣ୍ଡେ। ତାହେଲେ ଠାକୁର କ'ଣ କହିଛନ୍ତି, ଗୁରୁ କହିଛନ୍ତି, ତୁ ଖାଦ୍ୟ ବନ୍ଦ କରିକିରି ମୋତେ ଡାକେ? ତମ ଭିତରେ ତ ଅହଙ୍କାର ରହିଲା। ସିଏ ଖାଉଛି, ମୁଁ ଯିବିନି। ତାର ଅଲଗା ଗୁରୁ, ମୋର ଅଲଗା ଗୁରୁ। ଆରେ ଗୁରୁ ଯଦି ଅଲଗା କରିପାରିଲ, କ'ଣ ସେ କ'ଣ ବାପ ମା ନା କ'ଣ ତମ ବାପା ତା ବାପା? ଗୁରୁ ସିଏ ସବୁବେଳେ ଏକ ରହିବେ। ଯେତେ ଅବତାର ଯିଏ ନିଅନ୍ତୁ, ସ୍ରଷ୍ଟା ଏକ। ଆଉ ତମେ ଯଦି ସ୍ରଷ୍ଟା ସୃଷ୍ଟି ଏମାନଙ୍କୁ ଚିହ୍ନି ପାରୁନା, ଆମେ ପା କେଉଁ ଛାର ଲୋକ? ତମେ ଆମ ଭିଡ଼ିଓ ଦେଖୁଛ, କମେଣ୍ଟ ଦେଖୁଛ, ଗୋଟିଏ ଲୋକ ଯଦି ଖରାପ ମେସେଜ୍ ଦିଏ ନା, ସେଇଟା ସମସ୍ତଙ୍କୁ ପ୍ରଭାବ ପକାଏ। ସମସ୍ତେ ତାରି ଭିତରେ ଉପରେ ଗୋଟିଏ ଆଉ ଥରେ କହୁଛି, ସେ ଯେଉଁ ପ୍ରଭାସିନୀ ଭଉଣୀ ମୋର କି ମା ଯିଏ ହୁଅନ୍ତୁ ମୋର, ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ ମୁଁ କହୁନି, ସିଏ ବି ଦେଖନ୍ତି, ସିଏ ବି ସବୁବେଳେ ଆମକୁ କେବେ କହନ୍ତିନି। ସିଏ ଜାଣିଛନ୍ତି ଇଏ ଏଇଭଳି ଲୋକ। ତା ଭିତରେ ଟିକେ ଖୁସି କରିବାର ଆମର ଅଧିକାର ଅଛି। ଯଦି ଗୋଟିଏ ଗୀତ ମୁଁ ଭଲ ଦେଖେ, ମୋତେ ଭଲ ଲାଗେ ସଙ୍ଗୀତ, କାରଣ ମୁଁ ଜଣେ ସିଙ୍ଗର। ମୁଁ ସବୁ ଗୀତରେ ଆକ୍ଟିଂ କରିପାରିବି, ସବୁ ଗୀତ ମୁଁ ବୋଲିପାରିବି। ତେଣୁକରି ମୋତେ ଖୁସି ଲାଗିଥାଏ ଯେ ଟିକେ ଚ୍ୟାନେଲଟା ଆଉ ଟିକେ ଭଲ ହେବା ପାଇଁ। ଲୋକଙ୍କୁ ଖାଲି ଶୁଣନ୍ତୁ, ଆପଣ ଗୋଟିଏ ସବୁବେଳେ କହିବେ ଆମେ ଡାଲି ଟିକେ ଭର୍ତ୍ତା ଟିକେ କରିଦେବା, ଟିକେ କ'ଣ ଆଇଁଷ ଖାଇବାକୁ ଆପଣଙ୍କ ଇଚ୍ଛା ହେଉନି ନା ଶାଗ ସଜନା ଛୁଇଁ ଟିକେ କରିକି ଇଚ୍ଛା? ସେମିତି ଖାଦ୍ୟ ଯେମିତି ମଣିଷଙ୍କର ମେଣ୍ଟାଲି ଦେଖିବାକୁ ପଡ଼ିବ। ତାରି ଭିତରେ ଭଉଣୀମାନେ ଯିଏ ଯେମିତି ଦେଖା ହୁଅନ୍ତି, କହନ୍ତି ଯେ ଦିଦି ଟିକେ ଚେଞ୍ଜ କର ନା, ଟିକେ ହିନ୍ଦୀ ଗୀତ କରୁନା, ଟିକେ ଓଡ଼ିଆ ଗୀତ କରୁନା, ସବୁବେଳେ କ'ଣ ଖାଲି ସେ ଅନୁଭୂତି କହୁଛ, ସବୁବେଳେ ଖାଲି ଅନୁଭୂତି ଆମେ ଶୁଣିବୁ। ତାରି ଭିତରେ ସେମାନଙ୍କର ମେଣ୍ଟାଲିଟି କ'ଣ? କାରଣ ତମରି ପାଇଁ, ଜଣଙ୍କ ପାଇଁ ମୁଁ ସେ ସନ୍ଧ୍ୟାରାଣୀ ନାୟକ ଜଣଙ୍କ ପାଇଁ ମୁଁ କରୁଛି। ଆଉ ଗୋଟେ ଚନ୍ଦନା ମିଶ୍ର ସେମିତି କହୁଥିଲେ। ଆଚ୍ଛା, ନିଜ ଘରେ ନିଜ ବୋହୂମାନଙ୍କୁ, ଝିଅମାନଙ୍କୁ ସେ ସଂସ୍କାର ଶିଖାଅ। ଇଏ ତ ୟୁଟ୍ୟୁବ୍ ଚ୍ୟାନେଲରେ ଲକ୍ଷ ଲକ୍ଷ ଲୋକ ଖୋଲିଛନ୍ତି, କେତେ ଲୋକଙ୍କୁ ତୁମେ ପାଟି ବନ୍ଦ କରିବ? ଆମେ ଦେଖ, ମୁଣ୍ଡରେ ଲୁଗା ଦେଇକି ଆମେ ଭିଡ଼ିଓ କରୁଛୁ।
ଦେଖନ୍ତୁ, ଆମେ ତ ଲଙ୍ଗଳା ହେଇଛୁ, ତମକୁ ଲାଜ ମାଡ଼ୁଛି? ତୁମକୁ ଯଦି ଲାଜ ମାଡ଼ୁଛି, ତୁମେ ଦେଖ। କିନ୍ତୁ ମେସେଜ୍ ଦେଲେ ଆପଣଙ୍କ ମେସେଜ୍ ସମସ୍ତେ ଦେଖୁଛନ୍ତି, ସେଇଟା ଭଲ ପଜିଟିଭରେ କୁହନ୍ତୁ, କିଛି ନାହିଁ। କିନ୍ତୁ ଆପଣଙ୍କ ପର୍ସନାଲ୍ ମୋ ଘର ବନ୍ଧୁ ରିଲେଟିଭ୍ ଜଣେ ନମ୍ବର ଅଛି, ଫୋନ୍ରେ କହିଲେ ମେସେଜ୍ କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ସେମାନେ କ'ଣ ଅନ୍ଧ ଅଛନ୍ତି? ସେ କ'ଣ ମୋ ଆଇଡ଼ିକି ଯାଇ ଦେଖିବେନି ଏ ସ୍ତ୍ରୀ ଲୋକର ଭିଡ଼ିଓ କ'ଣ, ଇଏ କେମିତି କହେ, ଅନୁଭୂତି କହେ କି ଭଲ ଭଜନ କହେ କି ମହାପ୍ରଭୁଙ୍କର ଶ୍ଲୋକ କହେ କି ସାଇଙ୍କର କହେ? ସେମାନେ କ'ଣ ସବୁ ଅନ୍ଧ? ଯେଉଁମାନେ ମୋତେ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ସେମାନଙ୍କୁ ସବୁ ମୂର୍ଖ? ଗୋଟିଏ ସ୍ତ୍ରୀ ଲୋକ ତୁମେ ଭଲ? ତୁମେ ନିଜେ କ'ଣ ଚଳଣି ଚଳୁଥିବ ସେଇଟା ତୁମେ ଜାଣିଛ। ଆଉ ତୁମକୁ ଯିଏ ପଡ଼ା ପଡ଼ୋଶୀ ତୁମର ଗାଁରେ ଦେଖୁଥିବେ କି ପରିବାର ତୁମକୁ ଜାଣିଥିବେ। କିନ୍ତୁ ଚୁପକିନି ଲେଖିଦେଲ, କେହି ଦେଖିଲେନି ଭାବୁଛ ନା, ଏଇଟା ଇଣ୍ଡିଆ ଦେଖୁଛି। ଆଉ ସେଇ ମେସେଜଟା ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ଜଣେ ଯଦି କାହାକୁ ଜଣେ ଖରାପ କରି ଶୋଧି ଦେଉଛି, ତାକୁ ରୋଷ୍ଟ କରିକିରି ପୁରା ହାଇଲାଇଟ୍ ହେଇଯାଉଛି। ସେଥିରେ କ'ଣ ସ୍ତ୍ରୀ ଲୋକ କ'ଣ ଚାହିଁଥିଲା ଏମିତି ହେବାକୁ? ଏଟା ଖୁସି କରୁଛନ୍ତି। ତାଙ୍କ ଭଳି ଯେଉଁମାନେ ନଙ୍ଗଳା ମୁକୁଳା ହେଇ ଅସଭ୍ୟ ହେଇକିରି କହୁଛନ୍ତି, ସେମାନଙ୍କୁ କୁହ। ମୁଁ କାହିଁକି କହିଲି ଭିଡ଼ିଓଟା ନା, ମେସେଜ୍ କେବେ କରନା। ମେସେଜ୍ ମୁଁ କମେଣ୍ଟ ବକ୍ସ ବନ୍ଦ କରିଦେବି, ତୁମେ କ'ଣ ପଦେ କହିପାରିବ ନା? ଚ୍ୟାନେଲ୍ ଖୋଲି ପର୍ସନାଲ୍ ଶୋଧିପାରିବ ନା? ଆମେ ତ ସେମିତି ନୁହଁ। ଆମ ଆଇଡ଼ିକି ଯାଅ ଦେଖ, କେବେ ଅସଭ୍ୟ କଥା ଆମ ପାଟିରେ ଆସିନି। ପ୍ରଥମରୁ ଶେଷ ଯାକେ ଦେଖିବେ, କେବେ ଅସଭ୍ୟ ଭାଷା ଆମେ କହିନୁ। ଆମେ ଏଇ ତୁଣ୍ଡରେ ମହାପ୍ରଭୁଙ୍କର ଶ୍ଲୋକ କହୁଛୁ, କଦାଚିତ କାଳ। ଆରେ ଆମେ କାହିଁକି ଅସଭ୍ୟ ଭାଷା କହିବୁ? ମହାପ୍ରଭୁଙ୍କୁ ଏଇଠି କୋଟି କୋଟି ପ୍ରଣାମ। ଖାଲି କହୁଛି, ଯିଏ କହୁଛନ୍ତି ମହାପ୍ରଭୁଙ୍କୁ ଠିକ୍ ମାନେ ଢଙ୍ଗସେ ରଖ, ଠିକ୍ ଇଏରେ ରଖ। ଏ ମୋବାଇଲ ଦ୍ୱାରା ମୁଁ ଅନୁଭବ କରେଇଲି, ସଚେତନ କରେଇଲି। ଆମେ ଯଦି ଫ୍ରଣ୍ଟ କ୍ୟାମେରାରେ କରିବା, ଯାହାହେଲେ ଆମ ଡାହାଣ ହାତ ବାଁ ପଟ ଦେଖାଯିବ, ବାଁ ହାତ ଡାହାଣ ପଟ ଦେଖାଯିବ। ଯଦି ବ୍ୟାକ୍ କ୍ୟାମେରା କରିବା, ଠିକ୍ ସାଇଜ୍ରେ ଆସିବ। ଆପଣ ଆପଣଙ୍କ ଘରେ ପିଲା ଛୁଆଙ୍କୁ ବସେଇ କରୁନାହାନ୍ତି। ଝିଅକୁ ପ୍ରଥମ ବସାନ୍ତୁ, ପୁଅକୁ ସେକେଣ୍ଡରେ ବସାନ୍ତୁ, ଦେଖିବେ ପୁଅ ଫାଷ୍ଟ ଆସିବ, କହିବେ ତାପରେ। ଆଉ ମୁଁ କ'ଣ ତୁମମାନେ ସବୁ ସୋସିଆଲ ମିଡ଼ିଆରେ କି ଆଉ ଅଚାଲାଗି ଅଛି? କିନ୍ତୁ ଯେଉଁମାନେ ଅଚାଲାଗି ଅଛନ୍ତି, ସିଏ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ମୋବାଇଲ ଠିକ୍ ୟୁଜ୍ କରିଥିବ, ଗୋଟିଏ ହାତରେ ପ୍ରଭୁଙ୍କୁ ସନ୍ଧ୍ୟା ଦେଉଛି, ବାଁ ହାତରେ ମୋବାଇଲଟା ଧରିକି ପ୍ରଭୁଙ୍କୁ ଟିକେ ଗେଲ କରିଦିଏ, ପ୍ରଭୁଙ୍କୁ ଟିକେ ଭଜନ କରିଦିଏ। ବାଁ ହାତରେ କଲା ମାନେ ଏମିତି ଆସିବ ନା ନା ଫ୍ରଣ୍ଟ କ୍ୟାମେରାଟା ଆସିବ ନା। ପ୍ରଭୁ ଯଦି ଡାହାଣ ପଟରେ ବସିଛନ୍ତି, ବାଁ ପଟକୁ ଦେଖାଯିବେ। ଏମିତି ସବୁ ହେଇଥାଏ। ମୁଁ କେତେଥର ବି କହିଛି। ଆଉ ମେସେଜ୍ ତ ସମସ୍ତଙ୍କ ପାଖକୁ ଲେଖିପାରିବିନି, ତଥାପି ଆମେ ଡକ୍ଟର କହୁଛନ୍ତି ଆମେ ଟିକେ ଖୁସିରେ ରହିଲେ ସମସ୍ତଙ୍କୁ ରଖିବା ଖୁସିରେ। ଯଦି ସବୁବେଳେ ଚିଡ଼ିଚିଡ଼ା ଭଳିଆ ହେବା, ପରିବାର ସମସ୍ତେ ଅଶାନ୍ତି ହେବେ। କାହାକୁ ଜଳେଇବାନି। ନିଜେ ଜଳିଛ ନ ଜଳୁଛ, ନିଜେ ଜଳିବା ବନ୍ଦ କରିଦିଅ ନା, ଦେଖିବେ ଆପଣଙ୍କ ଶରୀର ଆଉ ପୋଡ଼ା ଜଳା ଲାଗିବନି, ଶାନ୍ତ ଲାଗିବ। ଆପଣ ମୁଣ୍ଡ ଗରମ ହେଇଯାଉଛି, ପାଣି ଟିକେ ଦେଇଦିଅନ୍ତୁ ନା, ଦେଖିବେ। କିଛି ସମୟ ସ୍ତବ୍ଧ ହେଇଯାଆନ୍ତୁ ନା, ଦେଖିବେ। କିନ୍ତୁ ଜଣେ କାମ କରୁଥିବ, ଆଉ ଜଣଙ୍କୁ ବ୍ରେକ୍ କରିବା ନିଜେ ନକରି, ସେଇଟା ଖରାପ। ଆପଣ ନିଜେ ସେତିକି କରିପାରିବେନି। ଆପଣ କମେଣ୍ଟ ବକ୍ସରେ ଗୋଟିଏ ମିନିଟ୍ରେ ଲେଖି ଦେଉଛନ୍ତି, କିନ୍ତୁ ଗୋଟିଏ ମିନିଟ୍ରେ ଆପଣ ଏ ତୁଣ୍ଡରେ ଖାଲି ଭଲ ପଦେ କଥା କହି ଚ୍ୟାନେଲ୍ ବାହାର କରନ୍ତୁ ନା, ଆମେ ବି ଗ୍ରହଣୀୟ କରିବୁ, ଆମେ ବି ସମ୍ମାନ ଦେବୁ। ଚିନ୍ତା କରନ୍ତୁ ମୁଁ ଯାହା କହୁଛି। କେବେ ମେସେଜ୍ ଦେବେନି। ଆପଣ ମୋତେ କାହିଁ ଦେବେ? ମୁଁ ପଦେ ଆପଣଙ୍କୁ ଲେଖିବି, କ'ଣ ମିଳିବ ସେଥିରୁ? ଆପଣମାନେ କ'ଣ ମୋର ଶତ୍ରୁ ନା ମୁଁ ଆପଣଙ୍କର ଶତ୍ରୁ? ଆସିଛେ ଏକା, ଯିବା ଏକା। ଏ ଘର ଦ୍ୱାର, ଏ ସମ୍ପତ୍ତି ସବୁ, ଏ ସ୍ୱାମୀ, ପୁଅ, ଏ ସଂସାର ସବୁ ପଡ଼ିଥିବ, ସବୁ ଅଧୁରାରେ ଗୋଟିଏ ମିନିଟ୍ର, ଗୋଟିଏ ସେକେଣ୍ଡରେ ଏ ନିଶ୍ୱାସ ବନ୍ଦ ହେଇଗଲା ପରେ ଭାଇ ଉପରକୁ। ତାହେଲେ କାହିଁକି ଏତେ ଗର୍ବ? ଯେତିକି ଦିନ ଆମେ ମଣିଷ ଜନ୍ମ ପାଇଛେ, ଦୁର୍ଲଭ ଜନ୍ମ, ଖୁସି କରିବା, ହସ ଖୁସିରେ ରହିବା। ଦୁଃଖ ସବୁବେଳେ ଅଛି, ଏମିତି କହିବେନି ଯେ ଆମ ଜୀବନରେ ଦୁଃଖ ନାହିଁ। ସେ ଦୁଃଖ ଭିତରୁ ମୁଁ ସୁଖ ଟିକେ ଖୋଜି ପାଉଛି, କାହିଁକି ନା ଆପଣମାନେ ମୋତେ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ମୁଁ ଏକାଟିଆ ରହିଲେ ବି କେବେ ଅନୁଭବ କରେନି। ଆପଣମାନଙ୍କ ସହିତ କଥାବାର୍ତ୍ତା କରି ମୁଁ ଖୁସି ଲାଗେ। ରହୁଛି ଏତିକି, କାମ ଅଛି ବହୁତ, ପୁଣି କେତେବେଳେ କଥା ହେବା।